Hi friends, good morning, Jay Jagannath. Welcome to my vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ଦେଖିଦେଲି ଦେଇ ପିଣ୍ଡିର ଭୋଗ ଆଉ କାକରା ଛାଣିବାର ଠୁ ବ୍ଲଗ୍ ଦେଖେଇଦେଲି। ଆଉ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଏଇଟା ହେଉଛି ୱାନ୍ ଇୟର୍ ବିଫୋର୍ ମାନେ ଭିଡ଼ିଓ, ମାନେ ବହୁତ ଦିନର ଭିଡ଼ିଓ ମୁଁ ସାଇତିକି ରଖିଥିଲି ଆଉ ପୋଷ୍ଟ କରିମି କରିମି ବୋଲି କରିପାରୁନଥିଲି। କିନ୍ତୁ ସେ ମେମୋରିକି ମୁଁ ମାନେ ନଷ୍ଟ କରିବାକୁ ଚାହୁଁନି କି ଡିଲିଟ୍ କରିବା ପାଇଁ ଚାହୁଁନି। ସେଥିପାଇଁ ମୁଁ ତାକୁ ଆଜି ଏଡ଼ିଟିଂ କଲି ଆଉ ସେଇଠି ମନେ ପକାଉଥିଲି, ମୋ ପୁଅଟା କୁନି ପିଲା ଥିଲା ଆଉ ଆମର ଶ୍ରାଦ୍ଧ ଦିନ ହେଇଥିଲା ସେ ଦେଇପିଣ୍ଡିର ଭୋଗ ପାଇଁ ଯେଉଁ କାକରା ଆଉ ଦେଇପିଣ୍ଡି ପୂଜା ତ ଆପଣମାନେ ଦେଖିଦେଲି। ସେଦିନ ତ ଆଇଁଷ ଖାଇହେବନି। ତା ପରଦିନ ବୋଉକୁ ନେଇକି ଚାଉମିନ ଖୋଇବା ପାଇଁ ଯାଇଥିଲୁ, ବୋଉର ମୋର ଚାଉମିନ ଖାଇଲୁ। ତା ପରଦିନ ନୂଆ ଡ୍ରେସ୍ ମୋ ପୁଅର ମୋର ପିନ୍ଧିଥିଲୁ। ସେ ଭିଡ଼ିଓଟାକୁ କେମିତି ବା ମନେ ରହିବନି? ଆଉ ସେଦିନ ଗୋଟେ ସ୍ପେଶାଲ୍ ଡେ ଥିଲା, ମୋର ମନେ ପଡ଼ୁଛି, ସାୟଦ ବୋଧେ ଅଷ୍ଟମୀ ଥିଲା ବୋଧେ। ସେଇ ଅଷ୍ଟମୀରେ ଏଇ ଡ୍ରେସ୍ଟା ମୁଁ ଅନଲାଇନ୍ ଆଣିଥିଲି। ମୋ ପୁଅକୁ ଏତେ ସୁନ୍ଦର ଲାଗୁଥିଲା। ମୋତେ ସବୁବେଳେ ପସନ୍ଦ ତାକୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଲେ ସେ ସୁନ୍ଦର ଲାଗେ। ମୋ ଜାଣିବାରେ ସେ ବହୁତ ସୁନ୍ଦର ଲାଗେ ହ୍ୱାଇଟ୍ରେ। ଆଉ ମୋ ପୁଅ ଏମିତିରେ ବି ମୋତେ ମୋ ପୁଅ, ସବୁ ମାଆଙ୍କ ପାଇଁ ସବୁ ଛୁଆ ସୁନ୍ଦର। ମୋ ପୁଅ ମୋ ପାଇଁ ହିରୋ, ମୋ ପାଇଁ ମୋ ଜୀବନ, ମୋ ଧନ। ଆଉ ତାକୁ ମୁଁ ଏଇଠି ସେ ଟି ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ପିନ୍ଧେଇଥିଲି। ସେ ବହୁତ ହି ଖୁସି ହେଇଯାଇଥିଲା। ଛୋଟ ଥିଲା, ଆଉ ଟିକେ ଛୋଟ, 2024ର ଭିଡ଼ିଓ ଏଇଟା। ଆଉ ଦେଖନ୍ତୁ ସେ କେମିତି ନାଚି ନାଚି ପଡ଼ୁଛି। ଆଉ ହେଉଛି ଦେଖନ୍ତୁ, ସେତେବେଳେ ମୋତେ ଭିଡ଼ିଓର କିଛି ଜଣା ନଥିଲା, ମୁଁ ଭିଡ଼ିଓ ଭଲସେ କରେନି। ଏଠି ଦେଖ କେତେ ଛୋଟ କୁନି ପିଲାଟେ ଥିଲା ଆଉ ହେଉଛି କେମିତି ମୋ ପାଖରେ ଗେଟ୍ ପାଖରେ ଖେଳୁଛି ଆଉ ନୁଚୁ ନୁଚୁ କରୁଛି। ଆଉ ଦେଖନ୍ତୁ, ଖାଲି ନାଚି ନାଚି, ସେତେବେଳେ ବହୁତ ଛୋଟ ଥିଲା, ନାଚି ନାଚି ପକାଉଥିଲା। ଏ ଜିନିଷ ଗୁଡ଼ା ମୁଁ କେମିତି ବା ନଷ୍ଟ କରିଦେଇଥାନ୍ତି? ମୋର ସବୁ ସ୍ମୃତି ଆଉ ମୋର ସବୁ ମେମୋରି ଏଇଥିରେ ଅଛି। ଆଉ ମୋ ପୁଅକୁ ଦେଖ, ଛୋଟବେଳେ ଦେଖେଇବି ତ, ତୁ ଦେଖ ଧନ, ତୁ କେମିତି ଛୋଟବେଳେ ନାଚୁ କରୁଥିଲୁ। ଆଉ ଗୋଟେ ଦେଖନ୍ତୁ, ସ୍ୱେଟର ପିନ୍ଧିକି ସେ କେମିତି ନାଚୁଛି, କେମିତି ଖୁସି ହେଉଛି। ଆଉ ମୁଁ ତାର ବସିକି ସବୁ ଜିନିଷ ଗୁଡ଼ା ଦେଖୁଛି। ସେ ମେମୋରେବଲ୍ ଗୁଡ଼ା ମୁଁ ତାକୁ ସାଇତି ରଖିବା ପାଇଁ ଏଇ ଭିଡ଼ିଓଟାକୁ ଆଜି ପୋଷ୍ଟ କରିବି। ଦେଖନ୍ତୁ ତାର କେତେ ଖୁସି, କେତେ ଇଏ ହେଉଛି। ଆଉ ଏଇଟା ହେଉଛି ଶୀତ ଦିନ ଥିଲା ସେତେବେଳ ଟାଇମ୍ର। ତାପରେ ସନ୍ଧ୍ୟାବେଳେ ଆମେ ମ୍ୟାକ୍ସ ଟିକେ ଯାଇଥିଲୁ। ଆଉ ସେଠି ମୁଁ ଏତେ ଛୋଟ ଥିଲା, ମୁଁ ତାକୁ କହୁଥିଲି ପୋଜ୍ ଦେ, ସେ ପୋଜ୍ ଦେଉଥିଲା। ଆଉ ସେ ଛୋଟ, ଏବେ ବଡ଼ ହେଲେ ସେ ଦୁଷ୍ଟ ହେଉଛି। ସେ ଛୋଟବେଳେ ଦେଖନ୍ତୁ କେମିତି ଡାଡା ସକାଳୁ ଉଠିକି ନମସ୍କାର କରିବେ ଭଗବାନଙ୍କୁ, ସିଏ ବି ନମସ୍କାର କରୁଥିଲା ଆଉ ସବୁ କଥା ଶୁଣୁଥିଲା। ଦେଖନ୍ତୁ ସେ କେମିତି କରୁଛି, ସେ କେମିତି ଦେଖୁଛି, କେମିତି ମୋ ଡାଡା କରୁଛନ୍ତି। ଏଇସବୁ ଜିନିଷ ଗୁଡ଼ା ମୁଁ ତାକୁ ଦେଖେଇବି ବୋଲି ଖାସ୍ କରିକି ଆଜି ମୁଁ ଏଡ଼ିଟିଂ କରିଛି। ଆଉ ହେଉଛି ଦେଖନ୍ତୁ, ଶୀତ ହେଉଥିଲା, ମୁଁ ତାକୁ କହିଲି ବାବା, ଆଉ ନାକରେ ଥଣ୍ଡା ପଶିଯିବ, ପାଟିରେ ଥଣ୍ଡା ପଶିଯିବ। ସେ କେତେ ସାରା। ଆଉ ଏଇଠି ଗୋଟେ ସବୁଠାରୁ ବେଷ୍ଟ ଜିନିଷ, ମୋତେ ସେ ଘଷି ଦେଉଛି। ଦେଖନ୍ତୁ, ଛୋଟବେଳେ ମୋତେ ଘଷି ଦେଉଛି। ଆଉ ଇଭିନିଂରେ ଆମେ ଦୁଇ ଜଣ ମା ପୁଅ ବାହାରି ପଡ଼ିଥିଲୁ ଗୋଟେ ପାର୍ଟିକି, ଗୋଟେ ବ୍ରତଘର କିମ୍ବା ବାହାଘର ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି, ସେ ଡ୍ରେସ୍ ପିନ୍ଧିଛି। ତା ପରଦିନର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ସେ କେତେ କୁନି ପିଲାର ଗୋଡ଼ ଟିକି ଟିକି ପାଦରେ କେମିତି ମୋ ସାଙ୍ଗରେ ଦୌଡ଼ୁଛି। ମୁଁ ତାକୁ ସେଇ ଭିଡ଼ିଓଟା ବି ରଖିଥିଲି, ତା ଦେହରେ ବି ଆଡ଼୍ କରିଦେଇଛି। ଆଉ ମୋର ସେଇ ସବୁ ଜିନିଷ ଗୁଡ଼ାକ କଥା ମୋର ମାନେ ଭାରି ମନେ ପଡ଼ୁଛି। ସେତେବେଳେ ଛୋଟ ଥିଲା, ସ୍କୁଲ ଯାଉନଥିଲା, ଏତେ ଜିଦ୍ଦି କରୁନଥିଲା, ମୁଁ ଯାହା ଖୋଇ ଦେଉଥିଲି ଟିକେ ଖାଉଥିଲା। ଏଇଠି ମୁଁ ବାଥରୁମ୍ରେ ଗାଧଉଛି, ସେ ଦେଖନ୍ତୁ ଯାଇକି ଛିଡ଼ା ହେଇଛି, ମାମା ତମେ ପଳେଇ ଆସ, ମୋତେ ଭଲ ଲାଗୁନି। ମୋ ସେସବୁ ଜିନିଷ ଏବେ ବି ମନେ ଅଛି। ମୁଁ ସେମିତି ବାଥରୁମ୍ରେ ପଶିଛି ଆଉ ସେ ମୋତେ ଡାକୁଛି ମାମା, ମୋ ମାମା। ମୋ ବୋଉ କହୁଛି, ଆଉ ତୁ କ'ଣ ପାଇଁ ବାବା ସେଇଠି ଛିଡ଼ା ହେଇଛୁ? ସେ କହୁଛି, ମୋ ମାମା ପଶିଛି, ସେଥିପାଇଁ ମୁଁ ଛିଡ଼ା ହେଇଛି। ମାମା ତମେ ପଳେଇ ଆସ, ମୋତେ ଭଲ ଲାଗୁନି। ଏମିତି ସେ ଡାକୁଛି ମୋତେ। ମୁଁ ସେଇ ସବୁ ଜିନିଷ ଗୁଡ଼ାକୁ ଆଜି ଏଡ଼ିଟିଂ କଲାବେଳେ ମୋ ଆଖିରେ ଲୁହ ପଳେଇ ଆସୁଥିଲା। ମୁଁ କହିଲି ଦେଖ ମୋ ଛୁଆ କେତେ ବଡ଼ ହେଇଗଲାଣି। ମାନେ ବହୁତ ବଡ଼ ହେଇନି, କିନ୍ତୁ ତା'ର କଥାବାର୍ତ୍ତା, ବିହେଭିଅର୍ ସବୁ ପୁରା ଆସ୍ତେ ଆସ୍ତେ ବଡ଼ ପିଲା ଭଳିଆ ହେଇଗଲାଣି। ଆଉ ସେ ଖୋଜୁଛି ମୋତେ, ମୁଁ ବାଥରୁମ୍ରେ ବସିଛି, ସେ କିନ୍ତୁ ଘର ସାରା ବୁଲି ଯାଉଛି, ମୋ ମାମା କୁଆଡ଼େ ଗଲା, ମାମା କୁଆଡ଼େ ଗଲା। ମୋ ବୋଉ ତାର ଏଇ ଛୋଟ କ୍ଲିପ୍ଟେ ନେଇଥିଲା, କହିଲା ଦେଖ ତୋ ପୁଅ କେମିତି ବାହାର ଘର ସବୁଆଡ଼େ ବୁଲି ଯାଉଛି, ଖୋଜି ପକାଉଛି, ମୋ ମାମା କାହିଁ, ମୋ ମାମା କାହିଁ। ଆଉ ଯେମିତି ବାଥରୁମ୍ରେ ମୁଁ ଜବାବ ନଦେଲି, ଆଜି ବି ମୋର ମନେ ଅଛି, ମୁଁ ଯେମିତି ଜବାବ ନଦେଲି, ସେ ଯାଇକି ବାହାରେ ଗେଟ୍ ପାଖରେ ଛିଡ଼ା ହେଇକି I I, ମୋ ମାମା କାହିଁ, ଏଇଆଡ଼େ ଯାଇଛି, ମୋ ମାମା କାହିଁ, ଏଇଆଡ଼େ ଯାଇଛି, ଏମିତି କହୁଥିଲା। ତାପରେ 4ଟା ବେଳେ ତାକୁ ଟିକେ ଆମର ଏଇ ଷ୍ଟେସନ୍ ପାଖରେ ନେଇକି ବୁଲେଇ ଦେଲି। ଦେଖନ୍ତୁ, ତାକୁ ଗୋଟେ ଛୋଟ ହଟ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟଟେ ତାକୁ ପିନ୍ଧେଇ ଦେଇଥିଲି। ସେ ହଟ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ସେ କେମିତି ହେଉଛି ଦେଖନ୍ତୁ, ପଛ ପଛ ଚାଲୁଛି, ଆଗ ଆଗ ଚାଲୁଛି। ଏମିତି ତାକୁ ବହୁତ ହି ଖୁସି ଲାଗୁଛି, କାହିଁକିନା ଆମ ଘରେ ଟିକେ ସ୍ପେସ୍ କମ୍, ଜିନିଷପତ୍ର ରହିଯାଇଛି। ସେଥିପାଇଁ ମୁଁ ଓଭର ବ୍ରିଜ୍ ଯେଉଁ ଆମର ସେଡ଼ି ଯାଆନ୍ତି, ସେ ସେଡ଼ିରେ ତାକୁ ମୁଁ ଛାଡ଼ି ଦେଇଛି ଚାଲିବା ପାଇଁ। ସେ ତା'ର।
ଚାଲୁଛି, ଖେଳୁଛି। ଏମିତି ଏମିତି ମୋ ପୁଅର ଖେଳ ଚାଲିଛି, ଏମିତି ଏମିତି ମୋର ଭିଡ଼ିଓ ବି ଚାଲିଛି। କାହିଁକିନା ଏସବୁ ମୁମେଣ୍ଟ ସବୁ, ଷ୍ଟାଇଲ୍ ସବୁ ମୁଁ ଦେଖିକି ଆଶ୍ଚର୍ଯ୍ୟ। ମାନେ ସେ ଏତେ ଫାଙ୍କା ଜାଗା ପାଇଛି ଯେ ପ୍ୟାକେଟ୍ରେ ହାତ ଦେଇ ଚାଲୁଛି ଏପଟେ। ଆଉ କହିଲା, "ମାମା, ମୁଁ ସେ ଡ୍ରେସ୍ ମୋତେ ଚେଞ୍ଜ କରିକି ଆଉ ଥରେ ମୋତେ ଡ୍ରେସ୍ ପିନ୍ଧାଅ।" ଫେର ଗୋଟେ ରେଡ଼୍ କଲର୍ ଟି ସାର୍ଟ ଆଉ ଘଣ୍ଟା ଫଣ୍ଟା ପିନ୍ଧିକି ସେ ରେଡ଼ି। ଫେର ଆସିକି ମୋବାଇଲ ଦେଖୁଛି, ଦେଖନ୍ତୁ କେମିତି ତଳେ। ଫେର ଗୋଟେ ଆମର ପାର୍ଟି ଯିବାର ଥିଲା, ସେଇଠି ଦେଖନ୍ତୁ, ସେତେ ଲୋକ ଭିତରେ ବି ସେ ତା'ର ଡ୍ରେସ୍ ପିନ୍ଧିକି ତାକୁ ମାନେ ଟିକେ ଇଏ ଲାଗୁନି, ସେ ବି କରିଛି। ତାପରେ ଏଇଠି ତାର ସନ୍ଧ୍ୟାବେଳଟା ଡାଡ଼ାଙ୍କ ସାଙ୍ଗରେ ଖେଳୁଥିଲା ବଲ୍, ସେସବୁ ମୋମେଣ୍ଟ ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇସବୁ ଜିନିଷ ଗୁଡ଼ା ଛୋଟ ସେ ଅଛି ନା, ସେ ବଡ଼ ହେଲେ ଦେଖିବ ମୁଁ କେମିତି ଖେଳୁଥିଲି, କେମିତି କ'ଣ କରୁଥିଲି। ଆଉ ସେଥିପାଇଁ ତା'ର ଭିଡ଼ିଓ ମୁଁ ସବୁ କରୁଛି। ଆଉ ଖେଳୁଛନ୍ତି, ସେ ସବୁ ଜିନିଷ ଦେଖିବ ସେ। ଆଉ ବ୍ୟାଟ୍ ଧରିକି ଏଡ଼ିକି ଛୋଟ ଛୁଆଟା କହୁଛି, "ମୁଁ ଛକା ମାରିବି, ଆଉଟ୍ କରିବି।" ଏମିତି ସବୁ ତା'ର ଆକ୍ଟିଭିଟି ଗୁଡ଼ାକୁ ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଦେଖିବେ ଆଉ ଟିକେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଆପଣମାନେ ନିହାତି କରିବେ। କାହିଁକିନା ଆପଣଙ୍କ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍, ଗୋଟେ ମାନେ ସେୟାର ଆଉ ଲାଇକ୍ରେ ଆମକୁ ଟିକେ ସପୋର୍ଟ ଆଉ ମୋଟିଭେସନ୍, ଆମକୁ ଟିକେ ସାହସ, ବଳ ଏସବୁ ଜିନିଷ ଆମକୁ ଦିଏ ଯେ ଆମେ କିଛି ନହେଲେ ଆମେ ଏମିତି ଆଗକୁ ଆଗକୁ, ମାନେ କିଏ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଏନି, ଛୋଟରୁ ବଡ଼ ହୁଏ। ଆଉ ସାଙ୍ଗେ ସାଙ୍ଗେ ମୋର 5000, 10,000 ବି ଦରକାର ନାହିଁ। ମୋର ଗୋଟିଏ ଆପଣମାନଙ୍କର କମେଣ୍ଟ, ଗୋଟେ ସବସ୍କ୍ରାଇବର୍, ଗୋଟିଏ ଭଲ ପାଇବା ବହୁତ ହି ଆମକୁ ଜରୁରୀ। ଆଉ ସପୋର୍ଟ ପ୍ଲିଜ୍ କରନ୍ତୁ, ଆଉ ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଏମିତି ତାଙ୍କର ରାତି 12ଟା ପର୍ଯ୍ୟନ୍ତ ଖେଳ ଚାଲିଲା ସେଦିନ। ଆଉ ହେଉଛି ମୁଁ ତାକୁ ଏଇଥିପାଇଁ ଭିଡ଼ିଓଟା କରିକି ରଖିଲି ଯେ ମାନେ ୱାନ୍ ଇୟର୍ ବିଫୋର୍ର ଭିଡ଼ିଓ ଏବେ ଛାଡ଼ୁଛି ଏଇଥିପାଇଁ ଯେ ଏସବୁ ଡିଲେଟ୍ ନ ହେଇଯାଉ। କେତେବେଳେ ମୁଁ ଡିଲେଟ୍ ହାତ ବାଜିକି କିମ୍ବା ବାଇ ମିଷ୍ଟେକ୍ରେ ଡିଲେଟ୍ ହେଇଯାଉ କି ମେମୋରି ଫୁଲ୍ ପାଇଁ ମୁଁ ଡିଲେଟ୍ କରିଦିଏ। ସେଥିପାଇଁ ମୁଁ ତାକୁ ଛୋଟବେଳର ଜିନିଷଟା ଦେଖେଇବି ଯେ ଦେଖ, ତୋ ଡାଡ଼ାର ତୋର ରାତି 12ଟା ପର୍ଯ୍ୟନ୍ତ ଖେଳୁଥିଲ। ଏଇଠି ଯାଇ ପଳାଉଥିଲା ବଣକୁ। ମୁଁ ତା ଡାଡ଼ାକୁ ପାଟି କରୁଥିଲି, "ତୁମେ କ'ଣ ପାଇଁ ତାକୁ ଛାଡ଼ୁଛ? ସେ ବଣକୁ ପଳାଉଛି, ସାପ, ବେଙ୍ଗ କିମ୍ବା ଗୋଟେ କିଛି ଗୋଟେ ଜନ୍ତୁ ଥିବ, ତୁମର କ'ଣ ପାଇଁ ତାକୁ ଛାଡ଼ୁଛ?" ଆଉ ଏଇଠି ମୁଁ 12ଟା ହେଇଗଲାଣି, ମୁଁ ପୁରା ଥକି ଯାଇଥିଲି। ଏଇଠି ହଜବେଣ୍ଡକୁ କହୁଛି, ମୋତେ ନିଦ ଲାଗିଲାଣି। ଆଉ ମୁଁ ତାଙ୍କ ପାଖରେ ଟିକେ ଆଉଜି ହେଇ ପଡ଼ିଲି। ରାତି 1 ବେଳେ ମୋ ପୁଅ ପାଠ ପଢ଼ୁଛି ଦେଖନ୍ତୁ। ସେତେବେଳେ ଛୋଟବେଳେ ରାତି 1 ବେଳେ ପାଠ ପଢ଼ୁଥିଲା, ଏବେ କିନ୍ତୁ ପାଠର ନାଁ ଧରୁନା, ନାଁ ଧରୁନି। ମାନେ ଓରାଲି ସେ ସବୁ କହୁଛି, କିନ୍ତୁ ବଟ୍ ରାଇଟିଂ ନାହିଁ। ତାପରେ ଏଇଠି ତା ପରଦିନ ନେକ୍ସଟ ବ୍ଲଗ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି। ମୋମୋଜ୍ ଖାଇବା ପାଇଁ ଆମେ ବାପା ମା ଛୁଆ ବାହାରିଗଲୁ। ଆଉ ସେଇଠି ମୁଁ ତାଙ୍କୁ ପଚାରୁଛି, ତୁମେ ମୋମୋଜ୍, KFC momos କେମିତି କରୁଛ? ସେ ଭାଇ ମୋତେ ଗୋଟେ ପ୍ୟାକେଟ୍ ଦେଉଛନ୍ତି, ଏଇଥିରେ ଆମେ KFC momos କରୁ। ଆଉ ଏଇଠି ହଜବେଣ୍ଡ ଆସିଗଲେ, ଆମେ ଏଇଠି ଖାଇଲୁ ମିଶିକି। ଆଉ ହେଉଛି ସେଇଠି ଗୋଟେ ଆମର ଜୋରଦାରେ ଗୋଟେ KFC momo ଏଇଠି ଦିଏ, ବହୁତ ହି ଭଲ ଟେଷ୍ଟ, ମାନେ ଭଲ କ୍ରିସ୍ପିନେସଟା ତ ତାଙ୍କର ଥାଏ। ସେଇଠି ଆମେ ସବୁଦିନ ଯାଇକି ଖାଉ ଆଉ ବହୁତ ହି ଭଲ ଲାଗେ। ଏଇଠି ହଜବେଣ୍ଡ ବି ମୋମୋ ଖାଇବାକୁ ପସନ୍ଦ କରନ୍ତିନି, ସେଇଠି ମୋ ସାଙ୍ଗରେ ପଡ଼ିକି କିଛି ଖାଇଦିଅନ୍ତି। ଏଇଠି ପୁଅ ତାର କେନ୍ କଲା, ଜିଦି କଲା ପିଇବା ପାଇଁ, ତାକୁ କେନ୍ ଦେଇଦେଲୁ। ଆଉ ଏଇଠି ମୋର ମୋମୋଜ ଖାଇକି ମୋ ପେଟ ପୁରିଲାନି, ତାପରେ ଖାଇଲି ଅଣ୍ଡା ଚପ୍। ତାପରେ ଏମିତି ଏମିତି ମୋର ଖାଇବା ଚାଲିଲା ଚାଲିଲା। ପୁଅ ତାର ଏଠି ଥଣ୍ଡା ପିଉଥାଏ, ମୁଁ ମୋର ଏମିତି ଖାଉଥାଏ। ଆଉ ଖାଇବା ମୋର ତ କେବେ ସରିବନି, ଆପଣମାନେ ଜାଣିଛନ୍ତି। ମାନେ ମୁଁ ମେଞ୍ଚେ ଖାଏନି, କିନ୍ତୁ ଭେରାଇଟିର ଟେଷ୍ଟି ଟେଷ୍ଟି ଖାଇବା ମୁଁ ଖାଏ। ମୋତେ ଟିକେ ଟେଷ୍ଟି ଟେଷ୍ଟି ଖାଇବା ଭଲ ଲାଗେ। ଆଉ ଏଇଠି ପୁଅ ତାର ଜିଦି କରିକି ଦେଖନ୍ତୁ, ଏଇଟା ଗୋଟେ କେନ୍ଟେ ପିଉଛି। ଛୋଟବେଳୁ ସେ ତାର ଗୋଟେ ଏଇ ଅଭ୍ୟାସଟା ରହିଯାଇଛି ସବୁବେଳେ ଥଣ୍ଡା ପିଇବାର। ଆଉ ଆମକୁ ବହୁତ ଏବେ ହଇରାଣ ହେବାକୁ ପଡ଼ୁଛି, ତାର ସବୁବେଳେ ରୋଗ ବାହାରୁଛି। ଆଉ ଏବେ ଦେଖନ୍ତୁ, ସେଟା ମୋର ପେଟ ପୁରିଲାନି, ଏବେ ମୁଁ ଅଣ୍ଡା ଚପ୍ ଖାଉଛି ଆଉ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛି। ଆଉ ହେଉଛି ତାପରେ ସେତିକି ବି ରାତିରେ ମୋର ପେଟ ପୁରିଲାନି, ତାପରେ ଆସିକି ମୁଁ ଅଣ୍ଡା ଯେଉଁ ବ୍ରେଡ଼ର ଅଣ୍ଡା ବ୍ରେଡ଼୍ କରିକି ଖାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।